ପେଟିଟାକୁ ଉପରେ ରଖ।
ଭାଇମାନେ, ଲାଇନ ଆସ, ଲାଇନ ଆସ, ବ୍ୟସ୍ତ ହଉନି। ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି। ଠିକ ଚିହ୍ନରେ ଦବ। ଚିହ୍ନ ମନେ ଅଛି ତ? ଜାଣିଛ ତ ଚିହ୍ନ କୋଉଟାରେ ଦବ?
ଭାଇ, ଏଥର ଯୋଉ ମଦ ପଇସା ବାଣ୍ଟିଲେଣି, ଜିତିବାଟା ଏଥର ଥୟ।
ହଉ, ଚିହ୍ନ ଜାଣିଛ ତ? ଚିହ୍ନ ଏପଟ ସେପଟ କରିବେନି।
ଚିହ୍ନ ପୁରା ଓକେ।
ଚିହ୍ନ ମନେ ଅଛି? ଠିକ ଜାଗାରେ ଦବ। ନଉନ ହୋ ଟଙ୍କାଟା ଆଉ। ନିଅ। ଆରେ, କଣ ହେଲା, ନଉନ?
ତମେ ମଦ ଆଉ ଟଙ୍କା ଦେଇ ମତେ କିଣି ନେବ ବୋଲି ଭାବୁଛ କି? ନୋ ଚାନ୍ସ। ମୁଁ ଯଦି ତମକୁ ଭୋଟଟା ନ ଦିଏ, କଣ କରିବ?
ଭଲରେ ଭଲରେ ଭୋଟଟା ନଦେଲେ ଭେଲ ବାଟଟା ବି ଆମକୁ ଜଣା।
ଏଇ, ଉଠ ରେ, ଏଇ, ଉଠ, ଏଇ, ଉଠ ରେ, ଏଇ, ଏଇ,
ରାଜ୍ୟରେ ନିର୍ବାଚନର ପ୍ରଚାର ବଢ଼ିବା ସଙ୍ଗେ ସଙ୍ଗେ ବଢ଼ି ଚାଲିଛି ହତ୍ୟା ଓ ଆତଙ୍କ। ବେଆଇନ ଭାବରେ ଲୋକଙ୍କୁ ମଦ ମାଂସ ଟଙ୍କା ଦେଇ ଭୋଟ କିଣୁଥିବା ବେଳେ ରାଜନୈତିକ ଦଳର ସଦସ୍ୟମାନଙ୍କୁ ନିର୍ମମ ଭାବରେ ହତ୍ୟା। କେବଳ ସେତିକି ନୁହେଁ, ପୂର୍ବତନ ବିଧାୟକ ଲାଲମୋହନ ମହାପାତ୍ରଙ୍କ ଘରେ ଅଚାନକ ବୋମା ବିସ୍ଫୋରଣ ହୋଇଛି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟାରୁ ଜଣାଯାଇଛି ଯେ ଏସବୁ କେହି ଜଣେ ଅଜଣା ବ୍ୟକ୍ତିର କାମ। ତାର ଉଦ୍ଦେଶ୍ୟ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ।
ସାର୍, ଏବେ ତ ସବୁ ଗଡ଼ବଡ଼ ହେଇଗଲା, କ'ଣ କରିବା? ଆପଣଙ୍କୁ ତ ଆପଣଙ୍କ ଗାଁ ଲୋକ ବି ଠିକ୍ ସେ ଚିହ୍ନି ନାହାନ୍ତି, ଆପଣ ଇଲେକ୍ସନ ଲଢ଼ିବେ କେମିତି? ସାର୍, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି। ଆପଣ ଗୋଟେ କାମ କରନ୍ତୁ, ଏଥର ଇଲେକ୍ସନ ଲଢ଼ନ୍ତୁ।
ମହାନ୍ତି, ତମ ମୁଣ୍ଡ ଠିକ ଅଛି ତ? ଟିକେ ଭାବି ଚିନ୍ତି କଥାବାର୍ତ୍ତା କର।
ସାର୍, ମୋ ମୁଣ୍ଡ ଠିକ ଅଛି ସାର୍। ଦେଖନ୍ତୁ, ଆପଣ ଯଦି ଏଥର ଇଲେକ୍ସନ ନ ଲଢ଼ି ସେଇ ଟଙ୍କାରେ ଆଲବମ କି ସିନେମାଟେ କରିଦଉଛନ୍ତି, 5 ବର୍ଷ ଭିତରେ ଆପଣ ଷ୍ଟାର ହେଇଯାଇଥିବେ। ତାପରେ ତ ସାର୍ ଆପଣ ଖାଲି ଛାଁକୁ ଛାଁ ଭୋଟ ପାଇଯିବେ ଆଉ।
ମହାନ୍ତି,
ଯାହା ହଉଛି ମୁଁ ସେୟା କହୁଛି ନା।
ବେଶୀ କଥାବାର୍ତ୍ତା ନ କରି ମୋ ସାଙ୍ଗରେ ଚାଲ।
ସେ ନୂଆ ଓଡ଼ିଶାର ନାୟକ, ସେ ସ୍ୱଚ୍ଛ ଶାସନର ପ୍ରତୀକ।
ମଉସା, ନମସ୍କାର।
ନମସ୍କାର, ନମସ୍କାର।
ଆଉ କଣ ସବୁ ଭଲ ଅଛନ୍ତି ତ?
କଣ କରିବା ବାବା, ଦୁଃଖ ସୁଖ ଭଲ ଅଛୁ।
ହଉ ହଉ ହଉ। ଆପଣ ମଉସା ପଖାଳ ଖାଉଛନ୍ତି?
କଣ କରିବା, ଆପଣ ତ ଜାଣିଛନ୍ତି ଆମେ ଚାଷୀ ଲୋକ, ସକାଳୁ ପଖାଳ ଟିକେ ନହେଲେ ଆଉ ଗାଡ଼ି ଚାଲିବନି।
ମାଉସୀ, ଆଉ ପଖାଳ ଖଣ୍ଡେ ଦିଅ, ମଉସା ସାଙ୍ଗରେ ଟିକେ ଖାଇଦବା ଖଣ୍ଡେ ଆଉ।
ସାର୍, ଦିଅନ୍ତୁ ମୋବାଇଲ ଦିଅନ୍ତୁ। ଓହୋ।
ମହାନ୍ତି, ଧର ମୋବାଇଲ ଧର।
ଏଇ ଆପଣଙ୍କ ଭଳିଆ ବଡ ବଡିଆ ଲୋକ ଏ ଗରିବ ଚାଳ ଘରେ କଣ ଆପଣ ପଖାଳ ଖାଇବେ?
ଆରେ, କି କଥା କହୁଛନ୍ତି ମଉସା, ଏଇ ଶାଗ ପଖାଳ ଖାଇକି ଆମେ ବଡ ହେଇଛୁ, ଆପଣ କହୁଛନ୍ତି ପଖାଳ ଖାଇଲେ ବଡ ଲୋକ ହେଇଯିବେ।
ହଉ ହଉ।
ହଉ, ମୁଁ ଚଲେଇଲି।
ହଉ, ଦିଅ ଦିଅ, ଆଉ ଟିକେ କଣ ଅଛି ଦିଅ।
ମଉସା, ତମର ଭତ୍ତା, ଚାଉଳ, ପାଇଖାନା ସବୁ ମିଳିଛି ତ? ଠିକ ଠାକ ସବୁ ଚାଲିଛି ତ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ପରିଶ୍ରମ କରି ନିଜ ଘର ପାଇଁ ଯାହା କିଛି କରିଛି, ଏ ମୋ ଜାଗାରେ ଆଉ କିଏ ଥିଲେ ମଧ୍ୟ କରିପାରିବ ନାହିଁ। ଦିଟା ଝିଅକୁ ବାହାଘର କରିଛି ଆଉ ପୁଅକୁ ଆଜି ବିଦେଶରେ ପାଠ ପଢଉଛି। ଦେଖନ୍ତୁ ଆଜ୍ଞା, ମୁଁ ବୋଲି ଏତିକି କରିଛି, ମୋ ଜାଗାରେ ଆଉ କିଏ ଥିଲେ ଏତେ କରିପାରିନଥାନ୍ତା।
ହଉ ମଉସା, ସବୁ ଠିକ ଅଛି। ଆପଣ କୁଶଳରେ ଥାଆନ୍ତୁ। ଆପଣ ଦରିଖିଆ ହେଇଛନ୍ତି, ଖାଇଦିଅନ୍ତୁ। ଆମେ ଆହୁରି କେତେ ଅନେକ ଘର ବୁଲିବାର ଅଛି, ଆମେ ଆସୁଛୁ।
ହଉ ଆଜ୍ଞା।
ଆରେ ମହାନ୍ତି।
ସାର୍।
ଚାଲ ଚାଲ ଚାଲ।
ବଢିଆ ଓଡ଼ିଶା ଆଜି ଆଗଉଛି ରେ ପ୍ରଗତି ପଥରେ।
ଆସୁଛୁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ମାଉସୀ ଅଛନ୍ତି?
ମାଉସୀ ନମସ୍କାର। ଆପଣଙ୍କର ଭତ୍ତା, ଚାଉଳ ଫାଉଳ ସବୁ ଠିକ ଠାକ ମିଳୁଛି ତ? ପାଉଛନ୍ତି ତ ସବୁ?
ମିଳୁଛି ତ ମାଉସୀ?
ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ମୁଁ ଏଥର କାହାକୁ ଭୋଟ ଦେବିନି, ନୋଟାରେ ଭୋଟ ଦେବି, ନୋଟାରେ।
କିଲୋ ନାନୀ, ନୋଟା କଣ କିଲୋ? ଆଙ୍କର ପା ଚପଲ ଚିହ୍ନ, ତୁ କଣ ନୋଟାରେ ଦେବୁ ବୋଲି କହିଲୁଣି?
ନୋଟା ମାନେ କଣ ତୁ ଜାଣିନୁ? ନୋଟା ମାନେ ନନ୍ ଅଫ the ଏବଭ, ମାନେ ଏମାନଙ୍କ ମଧ୍ୟରୁ କେହି ନୁହଁ। ଆମେ ଗାଉଁଲି ମୂର୍ଖ ବୋଲି ଭାବୁଛୁ ତ ଆମେ କିଛି ଜାଣିନୁ? ଏମାନେ ସମସ୍ତେ ଗୋଟେ ଗୋଟେ ଟାଉଟର। ମୁଁ ଏଥର ନୋଟାରେ ଭୋଟ ଦେବି, ନୋଟାରେ।
କିରେ ମହାନ୍ତି, ଏ ବୁଢୀ କଣ ଏମିତି କହିଲାଣି?
ତୁ ଏକଦମ ଠିକ କହିଲୁ ନାନୀ, ନୋଟା ମାନେ ନୋଟା। ମୁଁ ବି ଏଥର ନୋଟାରେ ଭୋଟ ଦେମି।
ହଁ, ନୋଟାରେ ଆମେ ଭୋଟ ଦମୁ। ହଁ, ନୋଟାରେ ଆମେ ଭୋଟ ଦମୁ।
ଦେଖନ୍ତୁ ମାଉସୀ, ଆପଣ 5 ବର୍ଷ ପରେ ଭୋଟ ଦେବାର ସୁଯୋଗ ପାଇଛନ୍ତି। ଆପଣ କାହିଁକି ଭୋଟଟାକୁ ହରାଇବାକୁ ଚାହୁଁଛନ୍ତି? ଆପଣ କହୁଛନ୍ତି ନୋଟାରେ ଭୋଟ ଦେବେ। ନୋଟାରେ ଭୋଟ ଦେଲେ କଣ ହବ? ଆପଣ ଭୋଟଟା ନଷ୍ଟ ହେଇଯିବ। ଆଉ ଯୋଉ ଦି ଚାରି ଖଣ୍ଡ ଭୋଟ ବି ପାଇବ ନେତା, ସେ ସେଇ ଭୋଟରେ ଜିତିଯିବ। ଆପଣ ସେ ନୋଟାରେ ନ ଦେଇକି ଠିକ ଜାଗାରେ ଭୋଟଟା ଦିଅନ୍ତୁ। ଆପଣ ଭୋଟ ନଷ୍ଟ କରନ୍ତୁନି।
ଏଇ, ତୁ ମତେ ଆଉ ଏତେ ବୁଝାନା। ତାକୁ ଘୁଷାଡିଆ ନ ଅନେଇଛୁ କଣ? ନିଜ ଜନ୍ମ କଲା ଛୁଆ ଉପରେ ନିଜ ବାପା ମାଙ୍କର ବିଶ୍ୱାସ ହଉନି, ଏ ରାଜନୀତିଆଙ୍କର କିନ୍ତୁ ତାଙ୍କ ଦଳ ଉପରେ ଭାରି ବିଶ୍ୱାସ। ତମର ଯଦି ନିଜ ଅଞ୍ଚଳର ଉନ୍ନତ କରିବା ଉଦ୍ଦେଶ୍ୟ ଥାନ୍ତା, ତମେ ନିଜ ଦଳର ପ୍ରଚାର କରନ୍ତନି, ଯିଏ ଠିକ ତାକୁ ଭୋଟ ଦେବାକୁ କୁହନ୍ତ, ବୁଝିଲ?
ମଉସା, ପାଣି ମୁନ୍ଦେ ଦିଅ, ପାଣି ମୁନ୍ଦେ ଦିଅ।
ଓହୋ, ଆରେ ଆରେ ଆରେ, କଣ ହେଲା କି? ଠିକ ଅଛି, ଠିକ ଅଛି, ଦଉ ଦଉ ଦଉ, ଗୋଟେ ମିନିଟ୍ ଆଜ୍ଞା।
ପାଣି ଦିଅ ମଉସା। କି ମାଡ଼!
ଓହୋ, ନିଅନ୍ତୁ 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 ଆଜ୍ଞା, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ଓହୋ, କଣ ହେଲା, କଣ ହେଲା?
ସାର୍, ଦିଅନ୍ତୁ, ପାଣି ଦିଅନ୍ତୁ।
ମହାନ୍ତି, ତମେ ଠିକ ଅଛ ତ ମହାନ୍ତି?
ମୋ ଘର ପାଇଁ ମୁଁ ଯାହା କରିଛି, ମୋ ଜାଗାରେ ଆଉ କିଏ ଥିଲେ ବି କରିପାରିବେ ନାହିଁ। ଦିଟା ଝିଅକୁ ପରିଶ୍ରମ କରି ବାହାଘର କରିଛି, ଆଉ ଗୋଟେ ପୁଅକୁ ଆରେ ବିଦେଶରେ ପାଠ ପଢଉଛି।
ଓ ହୋ ମଉସା, ତମେ ବନ୍ଦ କଲେ ସେ ବେକାର କଥା। ସେ ଗୋଟିଏ କଥା ବାରମ୍ବାର ଦୋହରଉଛ। ଆରେ ତମ ଘର ପାଇଁ ତମେ କରିବନି, ଆଉ କିଏ କରିବ? ମୁଁ ଯାଇ କରିଦେବି ନା ଗାଁ ଲୋକ କରିଦେବେ?
ହଉ ଏ ଶଳେ, ତମ ଜାଗାରେ ଯିଏ ଥିଲେ ବା ସେଇ କଥା କରିଥାନ୍ତା। ଏରେ ଭତ୍ତା ଦେଇଥାନ୍ତା, ଚାଉଳ ଦେଇଥାନ୍ତା, ଏ ସବୁ କଥା କରିଥାନ୍ତା। ତମେ କଣ ନିଜ ହାତରୁ ଦଉଛ? ହଉ ଏ ଶଳେ, ତମ ବା ଭୋଟ ଦେଇଥିଲ ଆମ ଦେଶ ପାଇଁ, ସମସ୍ତ ପାଇଁ କରିବା ପାଇଁ। ଆଁ? ଆଜି କହୁଛ ଆଜି ଏସା କରିଥିଲୁ, ତେସା କରିଥିଲୁ। ଶଳା ଜୀବନ ଆଜି ଏ ନହେଲେ ଚପଲ ପିଟିକି ତ ଗାଲର ଚପଲ ଚିହ୍ନ ସେଇ ଚପଲ ଭୋଟ ଦେଇଥିଲୁ।
ଓ ମହାନ୍ତି।
ହେଲା ଉଠିବ ନା ନାହିଁ?
ମହାନ୍ତି।
ଭୋଟ ପାଇଁ ଶଳା ଚାଲି ଆସିଲେ ଆଜି ଭୋଟ ମାଗିବା ପାଇଁ। ସାର୍, ତମେ ସବୁ ସବୁ କରିଦଉଛ। ଡାକ୍ତରଖାନା ଲୋକ ପୋକ ମାଛି ଭଳି ମରନ୍ତେନି, ଝରଣାର ପାଣି ପିଇକି ଲୋକମାନେ ବଞ୍ଚନ୍ତେନି, ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଆଜି ଗୁଣ୍ଡ ଦେଇକି ଖୁନ୍ଦା ମାରିଲା ଭଳିଆ କଥା କହ। ଦେଖିବ ନା ଜୀବନରେ ତମେ ଛାଲ ଉତାର ଦେଇ ମାରିବି। ଆରେ ଭାଇ, ଗାଁ ଭିତରେ ଦି ଜଣ ନେତା ଆସୁଛନ୍ତି ପ୍ରଚାର କରିବା ପାଇଁ।
ସାର୍, ଆମକୁ ଏ ଜାଗା ଛାଡ଼ି ଯଥାଶୀଘ୍ର ପଳେଇ ଯିବାକୁ ପଡ଼ିବ।
କ'ଣ ପାଇଁ?
କାହିଁକି ନା ମୁଁ ଶୁଣିବାକୁ ପାଇଛି ସେ ଅଜଣା ବ୍ୟକ୍ତି ଏଇ ଅଞ୍ଚଳରେ ରହୁଛି।
ମରଣକୁ ଡର ନାହିଁ ପ୍ରଫୁଲ୍ଲ, ଖାଲି ଏତିକ ଡର ଲୋକମାନଙ୍କୁ ନେଇ ଦେଖିଥିବା ସ୍ୱପ୍ନ ଅଧା ରହିଯିବ ଆଉ ଏଇ ଅଞ୍ଚଳକୁ ମୁଁ ଉନ୍ନତି କରିପାରିବି ନାହିଁ।
ଜଗୁ, ନନ୍ଦୀ, ୟାଙ୍କ ପରି ଦେଶର ଆଉ ଜନତାମାନଙ୍କର ମଙ୍ଗଳ ଚିନ୍ତା କରୁଥିବା ପ୍ରତ୍ୟେକଟି ମଣିଷକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। କାହିଁକି ନା ମୋ ପରି ଏମାନଙ୍କର ବି ଲକ୍ଷ୍ୟ ଦେଶକୁ ଆଗକୁ ନେବା, ଆଉ ଏଇମାନଙ୍କ ଭଳି ଲୋକ ଜିତିବା ଦରକାର। ନନ୍ଦୀ, ଚାଲ।
କହିଲା କଣ ନମସ୍କାର। ବଡ ବଡ ଗଲେ ଫସଲ ପାଟି, ସାନ ଆଇଲା ବେସାର ବାଟି। ଭୋଟ ନା ଚୁପାର ଦେମି ତତେ, ଚାଲ ଏଠୁ।
ଦେଖିଲ ତ ପ୍ରଫୁଲ୍ଲ, କିଛି ନେତାମାନଙ୍କର ମିଛ ପ୍ରତିଶ୍ରୁତି ଏମାନଙ୍କ ଭରସାକୁ ଭାଙ୍ଗି ଦେଇଛି। ଏମାନେ ଆମକୁ ଆଉ ବିଶ୍ୱାସ ବି କରୁନାହାନ୍ତି। ମଉସା ନମସ୍କାର, ମତେ ଚିହ୍ନି ପାରୁଛନ୍ତି?
ଆରେ ପୁଅ, ତୁ? ତୋ ବାପା ତ କହୁଥିଲା ତୁ ଆମେରିକାରେ ଚାକିରି କରିଥିଲୁ, ଆଉ ଚାକିରି ଛାଡିକି ଆସିକି ରାଜନୀତିରେ?
ମଉସା ଦେଖ, ବାହିରେ ଟଙ୍କା ଇନକମ୍ କରିବା ଅପେକ୍ଷା ନିଜ ମାଟିରେ ରହି ଲୋକମାନଙ୍କର ସହଯୋଗ କରିବା 100 ଗୁଣରେ ଭଲ।
ଯାହା କହିଲୁ ପୁଅ, ତୋ ଭଳିଆ ସଚୋଟ ପିଲା ରାଜନୀତିରେ ନିହାତି ଦରକାର। ଯା, ମୁଁ ତତେ ନିଶ୍ଚିତ ଭୋଟ ଦେମି, କିଛି ଅସୁବିଧା ନାହିଁ, ଯା।
ଆସ ପ୍ରଫୁଲ୍ଲ, ଏଇମାନେ ହିଁ ଆମର ଭରସା।
ରାଜ୍ୟରେ ବଢ଼ି ଚାଲୁଥିବା ହତ୍ୟା ଓ ଆତଙ୍କକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଏହା ରାୟ ଦେଇଛନ୍ତି ଯେ କୌଣସି ରାଜନୈତିକ ଦଳ ଟଙ୍କା, ମଦ, ମାଂସର ପ୍ରଲୋଭନ ଦେଖାଇ ଭୋଟ ମାଗିପାରିବେ ନାହିଁ। ଜନତାମାନେ ସ୍ୱଇଚ୍ଛାରେ ଭୋଟ ଦେବେ ଏବଂ ଇଲେକ୍ସନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ଭାଇ, ବହୁତ ବର୍ଷ ପରେ ଲୋକମାନେ ନିଜ ଇଚ୍ଛାରେ ଭୋଟ ଦଉଛନ୍ତି ଭାଇ।
ଜାଣିଛ ଭାଇ, ଏସବୁ କାହା ପାଇଁ ସମ୍ଭବ ହେଇଛି? ତମ ପାଇଁ। ସତରେ ଭାଇ, ଆଜି ଆମେ ବହୁତ ଖୁସି।
କୁଆଡ଼େ ଯାଉଛ ଭାଇ?
କୁଆଡ଼େ ଯାଉଛ ଭାଇ?
ଭୋଟ ଦେବାକୁ ଯାଉଛି ଜଗୁ।
ଆମେ ଆଉ କାହିଁକି ରହିବୁ? ଆମେ ବି ଦେଶର ନାଗରିକ।
ଆମର ବି ଭୋଟ ଦେବାର ଅଧିକାର ଅଛି। ଚାଲ।
ଚାଲ ଭାଇ, ଆମେ ବି ଯିବୁ।
ବହୁତ ବର୍ଷ ପରେ ଭୋଟ ଦେଇ ଭାରି ଖୁସି ଲାଗୁଛି ଭାଇ।
ଦେଖ ଭାଇ, ଏମିତି ହେଲେ ଆମ ଦେଶ ବହୁତ ଆଗକୁ।
ମଉସା, 3 ନମ୍ବର ଚିହ୍ନଟା ଆମର। ଆଗେ ଚାଲ, ଆଗେ ଚାଲ, ଯିଏ ପଇସା ପାଇଲେ ଆଗେ ଚାଲ। ହଁ, ଚାଲ ଚାଲ, ଯିଏ ପଇସା ପାଇଲେ ଆଗେ ଚାଲ। ଚାଲ ଚାଲ, ଆଗେ ଚାଲ। ଭାଇ, 3 ନମ୍ବର ଚିହ୍ନଟା ଆମର, ସେଇଟା ଭୋଟ ଦବ। ହଁ ଭାଇ, ପାଇଛ ତ? ନ ପାଇଛ ଏଇବାଟେ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଭାଇ, ଏବେ ବି କିଛି ଅଳିଆ ରହିଯାଇଛି।
ଜୟ ଜୟ ହେ।